ତ ଗୁଡ୍ ଇଭିନିଂ। ତ ୱିକ୍ ଅଫ୍ ଥିଲା, ଛୁଟି ଥିଲି ନା, ତ ସେ ନେଇକି ଟିକେ ରୁମ୍ରେ ବସି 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 ଭଲ ଲାଗୁନଥିଲା। ମୁଁ କିଛି ଗୋଟେ କରିବା, ମସଲା ତରକାରୀ ଗୋଟେ କରିବା। ତ ମାଇଣ୍ଡକୁ ଆସିଲା କି ଯେ ସଜନା ଡଣ୍ଠା ଆଳୁକୁ ସୋରିଷ ବେସର ଦେଇକି ତାକୁ ଟିକେ ମସଲା, ତାକୁ ଟିକେ କଷା ରଙ୍ଗ କରିବା। ଆଉ ଚାଲ, ମୁଁ ଆଳୁ କାଟି ଦେଇଛି, ପିଆଜ ବି ଚୁନା ଚୁନା କରି କାଟି ଦେଇଛି। ଆଉ ଜଷ୍ଟ ଟିକେ ସୁନା ଦଣ୍ଠା, ଗୋଟେ ବିଲାତିକୁ ଟିକେ ଖାଲି ସିଝେଇ ଦେଇଛି। ତ ଷ୍ଟାର୍ଟ। ତ ତେଲ ଗରମ ହେଇଗଲାଣି, ତ ଦେଇଦେବା ପିଆଜ। ତ ପିଆଜ ନାଲିଆ ନାଲିଆ ହେଇଗଲାଣି, ଦେଇଦେବା ଏখাନେ ସୋରିଷ ପେଷ୍ଟ। ମସଲା ଟିକେ ଖାଲି ଶୁଖିଲା ହେଇଗଲା ପରେ ମୁଁ ଦେଇଦେଇଛି ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ, ଜଷ୍ଟ ଟିକେ ଲୁଣ। ଆଉ ଟିକେ କଷିବା, ତାପରେ ସବୁ ଦେବା। ଏବେ ଖାଲି ଟିକେ ଜଷ୍ଟ ଦେବା ଜିରା ଗୁଣ୍ଡ। ତ ଏବେ ଦେଇଦେବା ଆଳୁ। ଲାଷ୍ଟ ଦେବା ସଜନା ଡଣ୍ଠା। ଟିକେ ଜଷ୍ଟ ଆଳୁଟା ଟିକେ ସିଝିବ, ଜଷ୍ଟ ଟିକେ ପାଣି ଦେଇକି ଛାଡ଼ିଦେବା। ତ 5-6 ମିନିଟ୍ ହେଲା ଛାଡ଼ି ଦେଇଥିଲି। ତ ଯିବା ଦେଖିବା ତାର ଅବସ୍ଥା କିସ। ଚାଲ, ଫୁଟୁଚୁ, ପୁରା ଶୁଖୁଲା ହବ। ତ ଆଉ ଟିକେ ଘୋଡ଼ଣୀ ମାରିଦେବା ତାକୁ। ଆଉ ଓକେ, ପୁରା ଶୁଖିଗଲାଣି, ଟୋଟାଲି ପାଣି ନାହିଁ। ଏବେ କରିଦେବା ଅଫ୍। ଜଷ୍ଟ ଟିକେ କାଢ଼ିବା, କାଢ଼ିକି ଟେଷ୍ଟ କରିବା। ତ ଟିକେ ଟେଷ୍ଟ କରିବା, ଚାଲ। ପଖାଳ ଖାଇଲେ ଭଲ ଲାଗିବ, ହେନେ ଆମକୁ ଭାତରେ ଖାଇତେ ପଡ଼ିବ। ତ ଠିକ୍ ଅଛି, ପୁରା ଇଜି, ଆରାମସେ ବନେଇ ଖାଅ। ତ ରହୁଛି, ଟାଟା।